ମୁକୁନ୍ଦପ୍ରସାଦ ଏମ ଡି ସାଜିଦ୍ ହତ୍ୟାକାଣ୍ଡରେ ସିନ ରିକ୍ରେସନ କଲା ପୋଲିସ। ମୁକୁନ୍ଦପ୍ରସାଦ ଏମ ଡି ସାଜିଦ୍ ହତ୍ୟାକାଣ୍ଡର ସିନ ରିକ୍ରେସନ ଆଜି ମଧ୍ୟାନ ସମୟରେ ହୋଇଥିବା ଜଣାପଡିଛି। ଏହି ହତ୍ୟାକାଣ୍ଡକୁ ୬ ଦିନ ବିତିଯାଇଥିଲେ ମଧ୍ୟ ସବ କଲେକ୍ଟର ସେଠାରେ ଧାରା 163 ଲାଗୁ କରିଥିବାରୁ ଦୋକାନ ବଜାର ଏବଂ ସବୁ ଅନୁଷ୍ଠାନ ବନ୍ଦ ରହିଛି। ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ଏପରିକି ଶାନ୍ତି ଶୃଙ୍ଖଳା ପୂର୍ବ ପରିସ୍ଥିତିକୁ ନ ଫେରିବା ଯାଏଁ କଲେଜ ହଷ୍ଟେଲ ବନ୍ଦ ରହିଛି। ମୁକୁନ୍ଦପ୍ରସାଦ ଏବଂ ପୋଡ଼ାସାହିରେ ୨୪ ଘଣ୍ଟା ପୋଲିସ ପେଟ୍ରୋଲିଂ ସହ ପ୍ଲାଗମାର୍ଚ୍ଚ ବଳବତ୍ତର ରହିବା ସଙ୍ଗେ ପ୍ରତି ଛକମାନଙ୍କରେ ପୋଲିସ ସଜାଗ ରହିଛନ୍ତି। ହତ୍ୟାର ୪୮ ଘଣ୍ଟା ମଧ୍ୟରେ ପୋଲିସ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ଆଜି ପୋଲିସ ୨ ଦିନିଆ ରିମାଣ୍ଡରେ ଆସାମୀଙ୍କୁ ଆଣି ଅଧିକା ପଚରା ଉଚରା କରିବା ସହ ୩ ଆସାମୀଙ୍କୁ ଧରି କେଉଁଭଳି ସାଜିଦକୁ ହତ୍ୟା କରିଥିଲେ ତାର ସିନ ରିକ୍ରେସନ କରୁଥିବା ଦେଖିବାକୁ ମିଳିଛି। ୩ ଆସାମୀଙ୍କ ମଧ୍ୟରୁ ମୁକୁନ୍ଦପ୍ରସାଦ ପୋଡ଼ାସାହି ଅଞ୍ଚଳର ବିଶ୍ୱଜିତ ମହାରଣା, ମୁକେଶ ସେଠୀ ଓ ଜଗତସିଂହପୁର ଜିଲ୍ଲାର ଆଶିଷ ପଟ୍ଟନାୟକ ସମସ୍ତ ଆସାମୀମାନଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ପ୍ରଶାସନ ତତ୍ତ୍ୱାବଧାନରେ ଏହି ସିନ ରିକ୍ରେସନ କରାଯାଇଥିଲା। ଗତ ୨୫ ତାରିଖ ଅପରାହ୍ନ ସମୟରେ ଦୁର୍ବୃତ୍ତ ହତ୍ୟାକାରୀମାନେ ସ୍ଥାନୀୟ ମହମ୍ମଦ ସଜିଦଙ୍କୁ ସଂଘବଦ୍ଧ ଭାବେ ଗୋଡ଼ାଇ ଗୋଡ଼ାଇ ଗ୍ୟାରେଜ ଭିତରେ ଆକ୍ରମଣ କରି ହତ୍ୟା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଗାଡ଼ିଟା ଭାଙ୍ଗି ଗାଡ଼ିଟା ବସିକି
କାଟିଦେ। ବିୟର।
ତମେ ଜଣ କଥା କଲେ କହୁଥିଲ ଏଇଠି କିଏ ଚଲାଉଥିଲା ଗାଡ଼ି? ତୁ ଚଲାଉଥିଲୁ?
ସରିଲା।